ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। 7 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ବିଜୁଳି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସନାତନ ଧର୍ମକୁ ନେଇ ଟିପ୍ପଣୀ ଦେଇ ଅଡୁଆରେ ଏମ୍କେ ଷ୍ଟାଲିନଙ୍କ ପୁଅ, ଦିଲ୍ଲୀରେ ମାମଲା ରୁଜୁ। ଟାର୍ଗେଟ କଲେ ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଉଦୟ ଷ୍ଟାଲିନ କହିଲେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ। ଗଞ୍ଜାମ ରାଜନୀତିରେ ସୂର୍ଯ୍ୟ ଚନ୍ଦ୍ରଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ସହିତ ଥିବା ସମ୍ପର୍କକୁ ନେଇ ମନେ ପକାଇଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। କହିଲେ, ଛାତ୍ର ରାଜନୀତି ବେଳୁ ଦୁହିଁଙ୍କ ମଧ୍ୟରେ ନିବିଡ଼ ହୋଇଥିଲା ସମ୍ପର୍କ। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ରାହୁରେଖା ନୀତି ପାଇଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଦିନ 3ଟାରୁ ରାତି 8ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯୌତୁକ ନିର୍ଯାତନା ନାଁରେ ମିଥ୍ୟା ଅଭିଯୋଗ ଚରମ ନିଷ୍ଠୁରତା, ଏଭଳି ଭୁଲର କ୍ଷମା ନାହିଁ ବୋଲି କହିଲେ କୋର୍ଟ। ଏକ ଛାଡ଼ପତ୍ର ମାମଲାରେ ଶୁଣାଣି କରି ଏଭଳି ରାୟ ଦେଇଛନ୍ତି କୋର୍ଟ। 9 ବର୍ଷ ଧରି ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ମହିଳାଙ୍କ ଆବେଦନ ଖାରଜ। ଜି-20 ସମ୍ମିଳନୀର ଖାଦ୍ୟ ମେନୁରେ ମିଲେଟ୍। ବିଶ୍ୱର ବଡ଼ ବଡ଼ ନେତାଙ୍କୁ ପରସାଯିବ ମିଲେଟ୍ରେ ପ୍ରସ୍ତୁତ ବ୍ୟଞ୍ଜନ। ଆସନ୍ତା 9 ଏବଂ 10ରେ ରାଜଧାନୀ ଦିଲ୍ଲୀରେ ହେବ ଜି-20 ସମ୍ମିଳନୀ। ଏସିଆ କପ୍ରେ ଆଜି ନେପାଳକୁ ଭେଟିବ ଭାରତ। ମ୍ୟାଚ୍ ଜିତି ସୁପର ଫୋର୍ରେ ସ୍ଥାନ ପକ୍କା କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ବର୍ଷା ସାଜିପାରେ ବାଧକ। ସେପଟେ ବ୍ୟକ୍ତିଗତ କାରଣ ପାଇଁ ସ୍ୱଦେଶ ଫେରିଲେ ବୁମରା।